ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଶିଷ। ତ ଆଜି ଆମେ ଏଇ ଯେଉଁ ଭିଡ଼ିଓଟି ବନେଇବାର କାରଣ ହେଲା, ବହୁତ କମ୍ ସମୟ ମଧ୍ୟରେ ଆମେ କେମିତି ଗୋଟେ ଭଲ ସୁନ୍ଦର ଥମ୍ବନେଲ୍ କ୍ରିଏସନ୍ କରିପାରିବା, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, ଆମେମାନେ ସବୁବେଳେ ଦେଖୁଥିବା ଯେଉଁ ଭିଡ଼ିଓ କିଛି ଯାହା ଯେଉଁ ଲୋକମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଥମ୍ବନେଲ୍ଟା, ଆକ୍ଚୁଆଲି ଥମ୍ବନେଲ୍ ହିଁ ଭଲ ଥିଲେ ହିଁ ଭିଡ଼ିଓଟି ଭଲ ଯାଏ। ତ ମୁଁ ବହୁତ ଜିନିଷ ଟ୍ରାଏ କରିଥିଲି ଆଉ ଗୁଡ଼ାଏ ଆପ୍ସକୁ ଟ୍ରାଏ କରୁଥିଲି, କିନ୍ତୁ ଯେଉଁ ବି ଆପ୍ସକୁ ଆପଣ ଯିବେ, ସେଠି ଆପଣଙ୍କୁ କିଛି ପ୍ରିମିୟମ୍ ଦେବାକୁ ପଡ଼େ, ନହେଲେ ମାନେ ଅପଡେଟ୍ କରିବାକୁ ପଡ଼େ। ୱିଦାଉଟ୍ ଅପଡେଟ୍ରେ ଆପଣଙ୍କର କିଛି ଫ୍ରିରେ ୟୁଜ୍ କରିପାରିବେନି। କିନ୍ତୁ ମୁଁ ଆଜି ଏମିତି ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଯେଉଁଟାକି ସସ୍ପେନ୍ସ ଆଗକୁ ଅଛି, ଆଉ ଯାହାଦ୍ୱାରା କି ଆପଣ ଫ୍ରି ଅଫ୍ କଷ୍ଟରେ ବହୁତ ସୁନ୍ଦର, ବହୁତ ଇଫେକ୍ଟିଭ ଆଉ ମାନେ ଗୋଟେ ଏମିତି ଥମ୍ବନେଲ୍ ଆପଣ କ୍ରିଏସନ୍ କରିପାରିବେ, ଯେଉଁଟାକି ଆପଣ ଯେମିତି ବି ଚାହାନ୍ତି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ୟୁଜିଂ ୱାନ୍ ଆପ୍, ଗୋଟେ ଆପ୍ସ ଦ୍ୱାରା, ଯେଉଁଟାକି ସିକ୍ରେଟ୍ ଅଛି। ଆଉ ଆମେ ଭିଡ଼ିଓ ଟିକେ ଲମ୍ବା ନ କରିକି ଆଗକୁ ଯିବା ଆଉ ଦେଖିବା ଆମେ କେମିତି ଗୋଟେ ସୁନ୍ଦର ଥମ୍ବନେଲ୍ କ୍ରିଏସନ୍ କରିପାରିବା ବିନା ପଇସା ଖର୍ଚ୍ଚରେ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ଦେଖିବାର ଅଛି, ତାହେଲେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର କିଛି ଭଲ ହେବ। ସେଥିପାଇଁ ହିଁ ମୁଁ ଭିଡ଼ିଓଟି ବନାଉଛି। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଦୟାକରି ଗୋଟେ ଲାଇକ୍, କମେଣ୍ଟ କରିଦେବେ। ଆଗକୁ ବଢ଼ିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପନ୍ କରିବା। ତାପରେ ଏଠି ଯେଉଁ ପ୍ଲସ୍ ସିମ୍ବଲଟି ଅଛି, ଆପଣ କ୍ଲିକ୍ କରିବେ ପ୍ଲସ୍ ସିମ୍ବଲରେ, ନଚେତ୍ ଏଠି ଆପଣ କ୍ଲିକ୍ କରିବେ। Your ଷ୍ଟୋରିରେ ଗଲା ପରେ ଆପଣ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜ୍
କ'ଣ କରିବା? ଏଠି ଯୋଉ ପ୍ଲସ୍ ଇନଷ୍ଟାଗ୍ରାମ
ସରି, ଏଇଟା ନୁହେଁ, ଏଇଟାକୁ ନେବା। ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୋଟେ ଟ୍ରାନ୍ସପାରେଣ୍ଟ ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଯାହା ବି ଇଚ୍ଛା ବ୍ୟାକଗ୍ରାଉଣ୍ଡ ଇମେଜ୍ରେ ଆପଣ ରଖିବାକୁ ଚାହୁଁଛନ୍ତି, ଆପଣ ସେଇଟାକୁ ନେଇଗଲା ପରେ କ'ଣ କରିବା? ଠିକ୍ ଅଛି, ତ ବର୍ତ୍ତମାନ ମୁଁ କ'ଣ କରିବି? ଏଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ କ୍ଲିକ୍ ଅନ୍ ଫଟୋ। କ୍ଲିକ୍ କଲା ପରେ ଧରି ନିଅନ୍ତୁ ମୁଁ ମୋର ଏଇ ଫଟୋଟିକୁ ରଖିବାକୁ ଚାହୁଁଛି। ଆକୁ ରଖିଲା ପରେ ଆପଣ କ'ଣ କରିବେ? ଆକୁ ଟିକେ ଆପଣ ବୁଲେଇବେ, ଯେମିତିକି ଆମେ କରିବାକୁ ଚାହୁଁଛେ ଆମର ୟୁଟ୍ୟୁବ୍ର ଥମ୍ବନେଲ୍ ପାଇଁ। ମୁଁ ରଖିଲି ଆକୁ ଏପଟରେ। ତାପରେ ମୁଁ ଆଉ ଗୋଟେ ଇମେଜ୍ ରଖିବାକୁ ଚାହୁଁଛି। ପୁଣି ଆପଣ କ୍ଲିକ୍ କରିବେ, କ୍ଲିକ୍ ଅନ୍ ଫଟୋରେ ୟୁଟ୍ୟୁବ୍ ଲୋଗୋ। ଆକୁ ବି ଆମେ ଟିକେ ଟର୍ନ କରିବା। ଟର୍ନ କରିକି ଆପଣ ଆକୁ ସାଇଜ୍ କଲେ ଟିକେ ଉପରକୁ ନେବା। ଠିକ୍ ଅଛି, ବର୍ତ୍ତମାନ ମୁଁ କିଛି ଲେଖିବାକୁ ଚାହୁଁଛି, ଟିପ୍ସ ମଡ଼ର୍ଣ୍ଣ, କ୍ଲାସିକ୍। ଏଠି ଆପଣ ଚେଞ୍ଜ କରିପାରିବେ। ମଡ଼ର୍ଣ୍ଣ ଅଛି, କ୍ଲାସିକ୍ ଅଛି, ସିଗ୍ନେଚର୍ ଅଛି। ତ ଆପଣଙ୍କୁ ଯେଉଁଟା ବି ପସନ୍ଦ, ଆପଣ ସେଇଟାକୁ ସିଲେକ୍ଟ କରିକି ଏଠି ଆପଣ ଆପଣଙ୍କର ଯାହା ବି ମେସେଜ୍ ଦେବାକୁ ଚାହୁଁଛନ୍ତି ଯେଉଁ ଟାଇଟେଲ୍ ଉପରେ, ଆପଣ ସେଇଟାକୁ ରଖିଲେ। ରଖିଲା ପରେ ମୁଁ ଆକୁ କ'ଣ କରିବି? ଆକୁ ବି ଟର୍ନ କରିବି। ଟର୍ନ କରିକି ଟିକେ ଷ୍ଟ୍ରେଟ୍ କରିବି। ଷ୍ଟ୍ରେଟ୍ କରିକି ୟା ଉପରେ ନେଇ ରଖିଦେଲି। ଇଏ ଆପଣଙ୍କର ହେଇଗଲା ଥମ୍ବନେଲ୍ ପାଇଁ ରେଡ଼ି। ବାକି ୟା ପରେ ଆପଣଙ୍କର ଯାହା ବି ଇଚ୍ଛା, ଆପଣ କିଛି ବି ଲେଖା ହେଉ କି କିଛି ବି ଇମେଜ୍ ହେଉ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, କିଛି ଲୋଗୋ ହେଉ, ଆପଣ ଆଡ଼୍ କରିପାରିବେ। ତାକୁ ମୁଁ କେମିତି ବର୍ତ୍ତମାନ ଡାଉନଲୋଡ଼୍ କରିବି? ଆପଣ ଏଇ ଯେଉଁ ଥ୍ରୀ ଡଟ୍ସ ଅଛି, ଏଠି ଆପଣ କ୍ଲିକ୍ କରିବେ ଥ୍ରୀ ଡଟ୍ସ ଉପରେ। ତାପରେ କ୍ଲିକ୍ ଅନ୍ ସେଭ୍। ଆପଣ ସେଭ୍ କଲା ପରେ ଏଇଟା ଆପଣଙ୍କର ଫୋନ୍ରେ ସେଭ୍ ହେଇଯିବ। ଠିକ୍ ଅଛି, ତ ଏଇ ପ୍ରୋସିଜିଓର ଫଲୋ କରିକି ଆପଣ ଆରାମସେ ଫ୍ରିରେ ଥମ୍ବନେଲ୍ କ୍ରିଏସନ୍ କରିପାରିବେ, ପୁଣି ବହୁତ ବଢ଼ିଆ ସେ। ଆପଣ ଚାହିଁଲେ ୟାର କ୍ୱାଲିଟି ବି ବଢ଼େଇ ପାରିବେ। ଆପଣ ଏଠି କ୍ଲିକ୍ କରିବେ। ଧରି ନିଅନ୍ତୁ ମୁଁ ଆକୁ ସିଲେକ୍ଟ କରିବି କି ଏଇଟାକୁ। ଠିକ୍ ଅଛି, କ୍ଲିକ୍ ଅନ୍ ଡନ୍ କରିଦେବେ। ତ ଆପଣ ବହୁତ କ୍ୱାଲିଟି ଥମ୍ବନେଲ୍ ଆପଣ ଡାଉନଲୋଡ଼୍ କରିକି ନିଜର ୟୁଟ୍ୟୁବରେ ରଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ, ମାନେ ବିନା ପଇସା ଖର୍ଚ୍ଚରେ। ଠିକ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିବାକୁ ମିଳିଛି, ଆଉ ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଠିକ୍ ଅଛି, ଆପଣମାନେ ବହୁତ ସୁନ୍ଦର ଥମ୍ବନେଲ୍ଟି କ୍ରିଏସନ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଗୋଟିଏ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ, ଯେଉଁଟାକି ମୋ ପାଇଁ ବହୁତ ହେଲ୍ପଫୁଲ୍ ହେବ ଆଗକୁ ବଢ଼ିବା ପାଇଁ ଆଉ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ। ଠିକ୍ ଅଛି,